ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଗୁରୁବାର ଦିନ ଝିଲମିଲ ହଠାତ୍ ଆଦ୍ୟାକୁ କୁହନ୍ତି, "ଚାଲ ଅପା, ମୁଁ ଆଜି ଚା ତିଆରି କରୁଛି, ଆମେ ଏକାଠି ବସି ସାଙ୍ଗ ହୋଇ ଚା ପିଇବା।" କିନ୍ତୁ ଆଦ୍ୟା ଝିଲମିଲକୁ ମନା କରି କୁହନ୍ତି ଯେ, "ନା ଝିଲମିଲ, ମୁଁ ଆଜି ବ୍ରତ କରିଛି, ଚା ପିଇପାରିବି ନାହିଁ, କାରଣ ମୋର ଆଜି ଦିନ ସାରା ଉପବାସ କରିବା ପାଇଁ ପଡ଼ିବ।" କିନ୍ତୁ ଝିଲମିଲ କୁହନ୍ତି ଯେ, "ଅପା, ଏ ବ୍ରତ ତ ନାରୀମାନେ ତାଙ୍କ ପରିବାର ପାଇଁ ରଖନ୍ତି ନା, ଆଉ ତାଙ୍କ ସ୍ୱାମୀ ପାଇଁ ଦୀର୍ଘ ଆୟୁଷ କାମନା କରନ୍ତି ନା।" ଆଉ ଏପଟେ ଅଂଶ ଆଦ୍ୟା ଆଉ ଝିଲମିଲ କୁହାକୁହି ହେଉଥିବା କଥା ଶୁଣି ନିଅନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶ କ'ଣ ଏ କଥା ଶୁଣି ଆଦ୍ୟାଙ୍କ ପ୍ରତି ତାଙ୍କର ଏ ଭଲ ପାଇବା ଆହୁରି ବଢ଼ିଯିବ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।